ଅନଲାଇନରେ ଲ୍ୟାପଟପ୍ କିଣିବା ମହଙ୍ଗା ପଡ଼ିଗଲା। ଅନଲାଇନରେ ଲ୍ୟାପଟପ୍ ଅର୍ଡର କଲେ, ଆସିଲା ପଥର। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଜଣେ କ୍ଲିନିକ୍ ମାଲିକ ଗତ 4 ତାରିଖରେ ଅନଲାଇନରେ 61,000 ଟଙ୍କା ଅଗ୍ରିମ ଦେଇ ଏକ ଲ୍ୟାପଟପ୍ ଅର୍ଡର କରିଥିଲେ। ହେଲେ ଗତକାଲି ତାଙ୍କ ପାଖକୁ ଏକ ପ୍ୟାକେଟ୍ ପହଞ୍ଚିଥିଲା। ପ୍ୟାକେଟ୍ ଖୋଲିବା ବେଳକୁ ସେଥିରେ ଲ୍ୟାପଟପ୍ ବଦଳରେ ଏକ ମାର୍ବଲ ପ୍ଲେଟ୍ ଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଅନଲାଇନ୍ ଟ୍ରେଡିଂ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ବ୍ୟକ୍ତି ଜଣକ, କିନ୍ତୁ କୌଣସି ଫଳ ନ ମିଳିବାରୁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ନୂଆ ନୁହଁ ତ, ସେଇ ଆପ୍ରୁ HPର ଗୋଟେ ଲ୍ୟାପଟପ୍ ଅର୍ଡ଼ର କରିଥିଲୁ, ଯାହାର କଷ୍ଟ ହେଉଛି 61,000। ତ 4 ତାରିଖ ଅର୍ଡ଼ର ହେଲା ପରେ 11 ତାରିଖ ଡେଲିଭର୍ଡ଼ ହେଲା। ତ ଡେଲିଭରି କରି ପଳେଇଲେ। ଆମେ ଖୋଲିଲା ପରେ ଦେଖିଲୁ ପରେ ସେଇଟା ଏଥିରେ ଲ୍ୟାପଟପ୍ ବଦଳରେ ମାର୍ବଲ ପଥର ଅଛି। ଆଉ ସେଥିରେ ନା HPର ଲୋଗୋ ଅଛି, କିଛି ନାହିଁ, ବିଲ୍ ନାହିଁ, ରସିଦ ନାହିଁ, କିଛି ନାହିଁ। ଆଉ ପରେ ଚେକ୍ କଲାବେଳେ ଭିତରୁ କଟା ହେଇକିରି ସେଟା ପ୍ୟାକେଟଟା ସିଲ୍ ହେଇଛି। ତ ଆମେ ଆମାଜନର ଲୋକାଲ୍ ଅଫିସ୍ ସହିତ କଣ୍ଟାକ୍ଟ କଲୁ। ସେମାନଙ୍କର ବି କିଛି ସାଟିସ୍ଫାକ୍ଟରି ତାପରେ କୋଅପରେସନ୍ ନାହିଁ। ସେମାନେ ଉପରେ କଣ୍ଟାକ୍ଟ କରନ୍ତୁ, ଆପ୍ରେ କଣ୍ଟାକ୍ଟ କରନ୍ତୁ। ଆପ୍ରେ କଣ୍ଟାକ୍ଟ ବେଳକୁ ରିଟର୍ନ ରିପ୍ଲେସମେଣ୍ଟର ଫଟୋ ଦେଲା ବେଳକୁ ସେମାନେ ନେଉନାହାନ୍ତି। ଏଇଟା ତ ଲ୍ୟାପଟପ୍ ନୁହଁ, ଆମେ କାହିଁକି ନେବୁ? ତ ଆମର ଇଣ୍ଟରନାଲ୍ ଏନକ୍ୱାରି ଚାଲିଛି, ଯାହା ହେବ ଆମେ ଜଣେଇବୁ। ସେ ପିଲା ଆସିକି ଦେଖିକି କହୁଛି, ମୁଁ ତ ଜାଣିପାରିନି ଏଇଟା ଲ୍ୟାପଟପ୍ ବୋଲି, ବଟ୍ ଏଇଟା ଦେଖିଲା ବେଳକୁ ମୋତେ ଜଣାପଡ଼ୁଛି ଏଇଟା ଲ୍ୟାପଟପ୍ର ପ୍ୟାକେଜ୍ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।